ମାନବ ସେବା ହିଁ ମାଧବ ସେବା। ଏଇ ମାନବ ସେବା ହିଁ ମାଧବ ସେବା କରି ଆଜି ବ୍ରହ୍ମପୁର MKCG medical କଲେଜର ସୁନାମ ଆଣିଛନ୍ତି। ବ୍ରହ୍ମପୁର MKCG medical college ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର MKCG ମେଡ଼ିକାଲକୁ ବୁଝାଏ। ସମସ୍ତେ ରୋଗୀ ଏଠାକୁ ଆସିଥାନ୍ତି ଓ ଭଲ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ବ୍ରହ୍ମପୁର MKCGର ନର୍ସିଂ ଅଫିସର ଶିବାନୀ ଦାସ ଆଜି ଯେତେବେଳେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ଲାଭ କରିଛନ୍ତି, ସେ ସୁନାମ ମଧ୍ୟ ଆଣିଛନ୍ତି ବ୍ରହ୍ମପୁର ତଥା ଗଞ୍ଜାମ ଓଡ଼ିଶାରୁ ମାତ୍ର 3 ଜଣ ଯାଇଥିଲେ ସେଠି। ଯେଭଳି ଭାବରେ ବ୍ରହ୍ମପୁର MKCରୁ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, କୋଭିଡ଼ ମହାମାରୀ କଥା କହିପାରିବା, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ରୋଗୀମାନଙ୍କ ପାଖକୁ ଯାଉଥିଲେ, ରୋଗୀମାନଙ୍କ ପାଖକୁ ଯାଇ ବୁଝାସୁଝା କରୁଥିଲେ, ତାଙ୍କ ସେବା କରୁଥିଲେ, ଯାହାର ଫଳରେ ଆଜି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ଲାଭ କରିଛନ୍ତି। କେମିତି ଦେଖୁଛନ୍ତି?
ମାନେ ବହୁତ ତ ଆନନ୍ଦିତ ମୁଁ ଆଜି, ଏତେ ଖୁସି ଯେ ଆଉ କହିବାକୁ ନାହିଁ। ସେଟା ହେଉଛି ଇନ୍ଦ୍ର ଭବନ, ରାଷ୍ଟ୍ରପତି ଭବନଟା ଯେଉଁ ଆମକୁ ଯେତେବେଳେ ଫେଲୋସିପ୍ କଲେ, ସେତେବେଳେ ଯେତେବେଳେ ପ୍ରାଇଜ୍ ଦେଲେ, ବହୁତ ଆନନ୍ଦିତ ଲାଗିଲା। ଆଉ ଯାହା ହଉ, ଆମର ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ସିଏ ବି ଆଉ ଗୋଟେ ଗର୍ବ ଗୌରବ ହେଉଛି ଆମକୁ ଲାଗିଲା। ଆଉ ରାଷ୍ଟ୍ରପତି ମ୍ୟାଡ଼ାମ୍ ବି କହିଲେ, ଆଗକୁ ଆଗକୁ ଭଲ କାମ କରିଯାଅ, ଆହୁରି ବି ୟାଠୁ ବଡ଼ ବଡ଼ ତୁମକୁ ପୁରସ୍କୃତ କରାଯିବ, ତୁମେ ମନ ଦେଇକି କାମ କର। ତେଣୁ ସେ ବି ବହୁତ ଆନନ୍ଦିତ। ଓଡ଼ିଶାରୁ 3 ଜଣ ଯେହେତୁ ପାଇଛୁ ଆମେ, 2 ଜଣ ନର୍ସିଂ ଅଫିସର ଆଉ ଜଣେ NM staff ପାଇଛନ୍ତି। ତେଣୁ ସିଏ ହେଉଛନ୍ତି କେଉଁଝର NM staff, ବଣେଇରେ, ସୁନ୍ଦରଗଡ଼ ଜିଲ୍ଲାର ବଣେଇରେ ସେମାନେ PHରେ କାମ କରୁଛନ୍ତି। ତେଣୁ ବହୁତ ଆନନ୍ଦିତ ମୋର ସବୁ ସିନିୟର ଜୁନିୟର ସମସ୍ତଙ୍କୁ ନେଇକି, ସମସ୍ତଙ୍କର ବି ବହୁତ ଆନନ୍ଦ ହେଇଛି। ଯେହେତୁ କି ଏଇଭଳିଆ ସୁଯୋଗ ସମସ୍ତଙ୍କୁ ମୁଁ ବି କହୁଛି, ସମସ୍ତେ ମନ ଦେଇକି କାମ କରନ୍ତୁ। ମାନବ ସେବା ମାଧବ ସେବା ଭାବି ସମସ୍ତେ କାମ କଲେ ଆଗକୁ ଆଗକୁ ଆହୁରି ବି ଆଗାମୀ ଦିନରେ ସେମାନେ ବି ପୁରସ୍କୃତ ହୁଅନ୍ତୁ, ଆମ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ରରେ ଆହୁରି ନାଁ ବି ଆଗକୁ ଯାଉ।
ଯେତେବେଳେ ରୋଗୀ ହେଲେ ମଧ୍ୟ, ରୋଗୀ ଯେତେବେଳେ ବେଡ଼୍ରେ ରହିଥିବ, ଛଟପଟ ହେଉଥିବ, ଯେତେବେଳେ କଷ୍ଟ ଅନୁଭବ କରୁଥିବ, ତାଙ୍କରି ପାଖରେ ଆପଣ ପହଞ୍ଚିଥାନ୍ତି, ଏମିତି କଥା କହିଥାନ୍ତି, ସେ ତାଙ୍କର କଷ୍ଟକୁ ମଧ୍ୟ ଭୁଲିଥାନ୍ତି, ଆପଣ ତାଙ୍କର ସେବା କରିଥାନ୍ତି। ସେଇ ଦୃଶ୍ୟଟା କେମିତି ଥିଲା?
ନିଶ୍ଚିନ୍ତ, ସେଇଟା ଯଦି ଆମେ ଗୋଟେ ରୋଗୀକି ଯଦି ଆମ ପରିବାର ଲୋକ ବୋଲିକି ଭାବିବା, ତାହେଲେ ଅଟୋମେଟିକ୍ ସେବା ମନୋଭାବ ଆସିବ। ତାଙ୍କ ମୁଣ୍ଡରେ ଟିକେ ହାତ ବୁଲେଇକି ତାଙ୍କୁ ଟିକେ ଆଉଁସି ଦେଲେ ସେମାନେ ବହୁତ ଆନନ୍ଦିତ ହୁଅନ୍ତି। ଯେହେତୁ କି ସେ ଭାବନ୍ତି ଯେ ଯାହା ହଉ, ମୋର କିଏ ନିଜର ଜଣେ ଏଠି ଅଛି, ମୁଁ ଏକା ନାହିଁ, ମୋ ପାଖରେ ଅଛନ୍ତି ସମସ୍ତେ। ସେ ସେଇଟାକୁ ମାନେ ପେସେଣ୍ଟ ସେତେବେଳେ କୋଭିଡ଼ ବେଳେ ସମସ୍ତେ କୋକୁଆ ଭୟ ହେଇକି ଥିଲେ, ପେସେଣ୍ଟ ବି ବହୁତ ନର୍ଭସନେସ୍ ହେଇଥାନ୍ତି। ତାଙ୍କୁ ମେଣ୍ଟାଲି ସପୋର୍ଟ ପ୍ଲସ୍ ତାଙ୍କର କେୟାର ନେବା ସବୁକିଛି କରିକି ଆଜି ଯାହା ହଉ ତାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କର ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ଦୂର ଯାଇ ପହଞ୍ଚି ପାରିଛି। ମୋର ସବୁବେଳେ ସେଇଟା ମାନେ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ରୋଗୀ ସେବା କରି ଆସୁଥିବି। ମାନବ ସେବା ହିଁ ମାଧବ ସେବା, ମୁଁ ଜୀବନରେ ସେଇଟା ବାଛି ନେଇଛି। ତେଣୁ ମୋର ଯେପର୍ଯ୍ୟନ୍ତ ଶକ୍ତି ଯେତିକି ଥିବ, ମୁଁ ମୋର କାମ କରି ଚାଲୁଥିବି।
କେମିତି ଦେଖୁଛନ୍ତି ଆପଣ, ଯେତେବେଳେ ଶିବାନୀ ମ୍ୟାଡ଼ାମକୁ ବ୍ରହ୍ମପୁର ଏୟାରପୋର୍ଟରୁ ପାଛୋଟି ଆଣିଲେ, ଆପଣ କେମିତି ଅନୁଭବ କରୁଛନ୍ତି?
ସେ ଖୁସି ତ ଆମେ କହିଲେ ଖାଲି ମାନେ ମୁହଁରେ କହିହେବନି, ସେଇଟା ଗୋଟେ ମାନେ ହାର୍ଟଲି ସେ ଖୁସିଟା ଆସେ। ମାନେ ମୁଁ ଅପାଙ୍କ ସହିତ ବୋଧେ ଦୀର୍ଘ 13 ବର୍ଷ ହେଲାଣି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଖାଲି ଆମକୁ ବି ନୁହଁ, ଆମେ ବି ଯଦି ରାତି ଅଧରେ ଦରକାର ପଡ଼ିବ କି ଆସନ୍ତୁ ଟିକେ ଅପା, ଆମର ଏମିତି ଅସୁବିଧା ହେଇଗଲା, ରାତି 12ଟା ନାହିଁ, 1 ନାହିଁ, 2ଟା ନାହିଁ, ସିଏ ଆସିବ। ପର୍ସନାଲି ମୋ ପାଇଁ ସେ ବହୁତ କିଛି ଅପା କରିଛନ୍ତି, ସେଇଟା ମୁଁ କହିବି ପାରୁନି, ମାନେ ବହୁତ କିଛି ହେଲା। ତାପରେ ଯେତେବେଳେ ପେସେଣ୍ଟ ବି ଆସିବ, ଗୋଟେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ହେଇଥିବ, ତାର କେହି ଲୋକ ନଥିବେ, କାହାକୁ ଡାକ ନା ଶିବାନୀ ଅପାଙ୍କୁ ଡାକ। ଶିବାନୀ ଅପା ଆସିଲେ ତାକୁ ନାଇଟ୍ ପିନ୍ଧେଇବା, ତାର ଖାଇବା ବୁଝିବା, ଏରୁ ଜେଡ଼୍ ସବୁ ତ ସେ ନିଜ ଘର ଭାବିକି ସେ କରନ୍ତି। ତାଙ୍କ ଡ୍ୟୁଟି ପିରିୟଡ଼ କିଛି ନଥାଏ ଯେ ମର୍ଣ୍ଣିଂ ଡ୍ୟୁଟି, ଡେ ଡ୍ୟୁଟି ତାଙ୍କର ଥାଏ, ତାଙ୍କର ସବୁବେଳେ ଡ୍ୟୁଟି। ତାଙ୍କୁ ଯେତେବେଳେ ଜଣେ ଖୋଜିବ ସେ ଆଭେଲେବୁଲ୍। ତେଣୁକରି ମାନେ she is the best, she is the best. ତେଣୁକରି ତାଙ୍କ ସହିତ ତାଙ୍କ ଇନ୍ସପିରେସନ୍ ଭାବୁଛି ଆମେ MKCG ନାହିଁ, ଟୋଟାଲ୍ ଅଲ୍ ଓଡ଼ିଶା ପାଇଁ ଗୋଟେ ସେ ଇନ୍ସପିରେସନ୍ ହେଇକି ରହିଛନ୍ତି। ତ ସେଇଟା ବହୁତ ଖୁସି ଯେ ମୁଁ ତାଙ୍କ ସହିତ ଏଠି ଅଛି, ଯେ ତାଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଜଡ଼ିତ, ସେଥିପାଇଁ ମୁଁ ବି ବହୁତ ଖୁସି ଆଜି ହେଲା।
ଦେଖନ୍ତୁ, ଦୀର୍ଘ 13 ବର୍ଷ ଧରି ଯେତେବେଳେ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଥିଲେ, ତାଙ୍କର ପ୍ରେରଣା ମଧ୍ୟ ପାଇଥିଲେ। ଯେତେବେଳେ ସେ କାର୍ଯ୍ୟ କରିଥାନ୍ତି, ସେତେବେଳେ ବହୁତ ଖୁସି ମଧ୍ୟ ହୋଇଥାନ୍ତି। କେବଳ ରୋଗୀ ନୁହଁ, ରୋଗୀଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ଅନେକ ପ୍ରଶଂସା ମଧ୍ୟ କରିଥାନ୍ତି। ଦେଖନ୍ତୁ, ଆମ ପାଖରେ ଅଛନ୍ତି ଆଉ ଜଣେ ମଧ୍ୟ ଅଛନ୍ତି, ଯେହେତୁ ଭୁବନେଶ୍ୱର ଏୟାରପୋର୍ଟ ଯାଇଥିଲେ ତାଙ୍କୁ ପାଛୋଟି ଆଣିବା ନିମନ୍ତେ। କେମିତି ମ୍ୟାଡ଼ାମ୍ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ଗଞ୍ଜାମ ତଥା MKCGର ଗର୍ବ ଗୌରବ ଆଣିଛନ୍ତି, କେମିତି ଖୁସି ଅନୁଭବ କରୁଥିଲେ?
ସାର୍, ଆମେ ତ ବହୁତ ଖୁସି। ଯେଉଁଦିନ ଡିକ୍ଲାରେସନ୍ ହେଲା, ଆମର ଆସିଲା MKCGକୁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ଆସିଲା, ଆମେ ବହୁତ ଖୁସି ଥିଲୁ। ଆଉ ଆଜି ଯେତେବେଳେ ଆମର ତାଙ୍କର ଫ୍ଲାଇଟ୍ ଥିଲା 12:20ରେ, ଆମେ ସକାଳୁ ଯାଇକି ତାଙ୍କୁ ଆଣିକି ଆସିଛୁ।
ଆଉ ଆମେ ଏତିକି କହିବୁ ଯେ ନର୍ସେସ୍ ମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ ହେଲ୍ଥ ସିଷ୍ଟମ୍। ତେଣୁ ଆମେ ସିଏ ବି କାମ କରୁଛନ୍ତି, ଆମେମାନେ ବି ବହୁତ କାମ କରୁଛୁ। ତେଣୁ ବର୍ତ୍ତମାନ ହେଲା ଆମର କେମିତି ଭଲ ଭାବରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଯୋଗାଇ ଦେବୁ, ଆମେ ସମସ୍ତେ ଅଙ୍ଗୀକାରବଦ୍ଧ। ଆଉ ସେ ବି ବହୁତ ଭଲ କାମ କରନ୍ତି, ଆମେମାନେ ବି ବହୁତ ଭଲ ଡେଡିକେଟେଡ଼ଲି କାମ କରୁ। କୋଭିଡ଼ରେ ଯେତେବେଳେ ଟାଟା ହସ୍ପିଟାଲଟା ଏଷ୍ଟାବ୍ଲିଶ ହେଲା, ସେତେବେଳେ ସମସ୍ତେ ଯାହା ବି ହେଲେ ଟିକେ ଭୟ ଥିଲା। ସେତେବେଳକୁ ଲକଡାଉନ୍ ହେରିକା ଚାଲିଥିଲା, କିନ୍ତୁ ସେଇ ସମୟରେ ଶିବାନୀ ଦାସ ଯାଇକି ଆମର ସେଇଠି ଭଲ ଭାବରେ କାର୍ଯ୍ୟ ତୁଲାଇଥିଲେ, ଯାହାଫଳରେ କି ଆମର ମୃତ୍ୟୁ ହାର ବହୁତ କମ୍ ଥିଲା। ସେଥିପାଇଁ ତାଙ୍କୁ ଆଜି ଏ ପୁରସ୍କାରଟା ମିଳିଛି, ଆମେମାନେ ବହୁତ ଖୁସି। ଆଉ ସିଏ ଆମର ହସ୍ପିଟାଲ ପାଇଁ ଗୋଟେ ଗର୍ବ ଗୌରବ ଆଣିଦେଇଛନ୍ତି, ଦକ୍ଷିଣାଞ୍ଚଳ ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବର ଗୌରବର ବିଷୟ।
କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ହଁ, ଆମେ ବହୁତ ଖୁସି। ଯେଉଁଦିନ ଅପାଙ୍କର ଡିକ୍ଲାରେସନ୍ ହେଲା ଯେ ଆମ ଦକ୍ଷିଣ ଓଡ଼ିଶାରୁ ଶିବାନୀ ଦାସ ପାଇଛନ୍ତି, ଆମେ ବିଶ୍ୱାସ ଫାସ କରିନଥିଲୁ। ଭାବିଲୁ ହେଉଛି ଅପା ଏତେ ଆମକୁ ମାନେ ଏତେ ପଙ୍କ ଭିତରୁ ପଦ୍ମଟେ ଫୁଟିଛି, ମାନେ ନିହାତି ଖୁସିର ଖବର। ତେଣୁ ଦକ୍ଷିଣ ଓଡ଼ିଶାରୁ ଏତେ ସେବା କରିଛନ୍ତି। ଯେହେତୁ କୋଭିଡ଼ ଟାଇମ୍ରେ ଆମେମାନେ ବି ଡ୍ୟୁଟି କଲାବେଳେ ଆମେ ଡରୁଥିଲୁ, ହଁ ଆମର ଘର ସଂସାର ଅଛି। ସିଏ ସେଇଆକୁ ନ ଭାବି ନ ଚିନ୍ତି ସିଏ ସେଇଠି ଖାଇବା ପିଇବା ରହିବା ତାଙ୍କର ସେଇଠି ଘର ବନେଇ ଦେଇଥିଲେ। ସେଇଟା ଆମେ ବହୁତ ଇଏ କରିଥିଲୁ। ସେ ଯେତେବେଳେ ପାଇଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼, ଆମେ ସେତେବେଳେ ଭାବିଲୁ ନିହାତି ସେବାର କିଛି ମହତ୍ତ୍ୱ ଅଛି। ତେଣୁକରି ଆମେ ବହୁତ ଖୁସି, ବହୁତ ଗର୍ବିତ। ତେଣୁକରି ଏଇଭଳି ସମସ୍ତେ ତାଙ୍କ ପ୍ରେରଣାରେ ଚାଲିଲେ କୌଣସି ଲୋକ ଅସୁବିଧାରେ ଅନୁଭୂତ ହେବେ।
ଦେଖନ୍ତୁ, ସାରା ଓଡ଼ିଶା ଆଜି ଗର୍ବ ଗୌରବର ଅଧିକାର ରହିପାରିଛନ୍ତି। ଯେଭଳି ଭାବରେ ବ୍ରହ୍ମପୁର MKCG କଥା କହିପାରିବା, ବ୍ରହ୍ମପୁର MKCGର ଯେଉଁ ନର୍ସିଂ ରହିଛନ୍ତି ଅଫିସର ରହିଛନ୍ତି ଶିବାନୀ ଦାସ ରହିଛନ୍ତି, ଯେତେବେଳେ ସେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିଲେ, ସମଗ୍ର ବ୍ରହ୍ମପୁର MKCG ଆନନ୍ଦିତ ମଧ୍ୟ ହୋଇଥିଲା। ଆଜି ଯାଇଥିଲେ ସେମାନେ ଭୁବନେଶ୍ୱର ଏୟାରପୋର୍ଟକୁ ଯାଇଥିଲେ। ଭୁବନେଶ୍ୱର ଏୟାରପୋର୍ଟକୁ ଯାଇ ସେମାନେ ପାଛୋଟି ଆଣିଛନ୍ତି ଆଉ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।